ରେଳ ବିଭାଗ ତରଫରୁ ଆସିଲା ବଡ଼ ଅପଡେଟ୍। କ'ଣ ଆପଣ ବି ଟ୍ରେନରେ ଯାତ୍ରା କରୁଛନ୍ତି କି? ଯଦି କରୁଥାନ୍ତି, ତେବେ ଏହି ଖବର ଜାଣି ନିଅନ୍ତୁ। ଟ୍ରେନ୍ ଯାତ୍ରୀଙ୍କୁ ରେଳ ବିଭାଗ ତରଫରୁ ବଡ଼ ଝଟକା। ଯଦି ଏହି ଖବରକୁ ଜାଣିବେନି, ତେବେ ନିହାତି ଭାବେ ସମସ୍ୟାରେ ପଡ଼ିବେ। ରେଳ ବିଭାଗ ତରଫରୁ ଅନେକ ଟ୍ରେନରେ ଜେନେରାଲ କୋଚ୍ମାନେ ସାଧାରଣ ବଗିକୁ ହଟାଇ ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ଏହା ପଛରେ କ'ଣ କାରଣ ରହିଛି, ଭିଡ଼ିଓ ଦେଖି ଜାଣିନିଅନ୍ତୁ। ଆପଣ ଟ୍ରେନରେ ଯାତ୍ରା କରିଛନ୍ତି ନା ନାହିଁ? ନିଶ୍ଚୟ ଭାବେ କରିଥିବେ, କାହିଁକି ନା ଅଧିକାଂଶ ଲୋକ ଟ୍ରେନରେ ଯାତ୍ରା କରିବାକୁ ସାଧାରଣତଃ ପସନ୍ଦ କରନ୍ତି। ଆରାମଦାୟକ ଏବଂ ଲମ୍ବା ଟ୍ରାଭେଲ୍ ପାଇଁ ଲୋକମାନେ ଟ୍ରେନ୍ ଯାତ୍ରାକୁ ପ୍ରାଧାନ୍ୟ ଦିଅନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରିଥାନ୍ତି। ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଯାଏ। ଡାଟାକୁ ଦେଖିଲେ ପାଖାପାଖି 2.50 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ଏହା ବ୍ୟତୀତ ଭାରତୀୟ ରେଳ ପ୍ରତ୍ୟେକ ଦିନ 33 ଲକ୍ଷ ଟନ୍ର ମାଲ ନେବା ଆଣିବା କରିଥାଏ। ଏହାର ସ୍ଥାପନା 8 ମେ 1845ରେ ହୋଇଥିଲା। ଭାରତୀୟ ରେଳ ଏସିଆର ସବୁଠୁ ତଥା ଦୁନିଆର ଚାରିଥ ସବୁଠୁ ଲମ୍ବା ନେଟୱାର୍କ। ଭାରତୀୟ ରେଳ ଟ୍ରାକ୍ ପାଖାପାଖି 67,368 କିଲୋମିଟର ଲମ୍ବା। ପ୍ରତିଦିନ ଦିଲ୍ଲୀରୁ ୟୁପି ପର୍ଯ୍ୟନ୍ତ ଅନେକ ଟ୍ରେନ୍ ଚଳାଚଳ କରିଥାଏ। କିନ୍ତୁ ସେଥିମଧ୍ୟରୁ ଗୋରଖପୁର ଅଭିମୁଖେ ଯାଉଥିବା ଟ୍ରେନ୍ ସମ୍ପର୍କରେ ଏକ ନିଷ୍ପତ୍ତି ନିଆଯାଇଛି। ଗୋରଖଧାମ ଏକ୍ସପ୍ରେସ୍ ସମେତ ଅନେକ ଟ୍ରେନ୍ରେ ସାଧାରଣ କୋଚ୍ ସଂଖ୍ୟା ହ୍ରାସ କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ବର୍ତ୍ତମାନଠାରୁ ସାଧାରଣ କୋଚ୍ ସ୍ଥାନରେ ଏୟାର କଣ୍ଡିସନର ବଗି ଲଗାଯିବ ବୋଲି ସୂଚନା ମିଳିଛି। ରେଳବାଇର ଏହି ନିଷ୍ପତ୍ତି ସାଧାରଣ ଲୋକଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା ଏକ ଶକ୍ତ ଝଟକା ହେବ। 2 ବର୍ଷ ପୂର୍ବେ ଗୋରଖଧାମ ଏକ୍ସପ୍ରେସରେ ନଅଟି ସାଧାରଣ ବଗି ରହିଥିଲା। କିନ୍ତୁ ଗୁରୁବାରଠାରୁ ଏହି ଟ୍ରେନ୍ରେ କେବଳ ତିନିଟି କୋଚ୍ ବ୍ୟବହାର କରାଯିବ। ଏହି ବଗିଗୁଡ଼ିକ ବଦଳରେ ରେଳବାଇ ସାତଟି ଶୀତତାପ ନିୟନ୍ତ୍ରିତ ବଗି ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ ଅନ୍ୟାନ୍ୟ ଟ୍ରେନ୍ରେ ସାଧାରଣ ବଗି ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ସୂଚନା ଦେଇ ରେଳବାଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ କହିଛନ୍ତି, ସ୍ଲିପରରେ ଯାତ୍ରା କରୁଥିବା ଯାତ୍ରୀମାନେ ବର୍ତ୍ତମାନ ଏସି ଦ୍ୱାରା ଯାତ୍ରା କରୁଛନ୍ତି। ସେଥିପାଇଁ ଏସିର ତାଲିକା ବୃଦ୍ଧି ପାଉଛି। ଏହାକୁ ତଦାରଖ କରାଯାଉଛି, ଯାହାର ଫଳସ୍ୱରୂପ ଏବେ ରେଳବାଇ ସାଧାରଣ ବଗି ସଂଖ୍ୟା ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।